ବାଗଡ଼ିଆ ଥାନା ଅନ୍ତର୍ଗତ ଭେଜିଡିହ ଗ୍ରାମରେ ଗତ ଜୁନ୍ ମାସରେ ଘଟିଯାଇଥିବା ଦୁଃଖଦ ଘଟଣାର ନ୍ୟାୟ ଭିକ୍ଷା କରି ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନାବାଳିକା ଶାଲିନର ବାପା ଓ ମା। ଘଟଣାରୁ ପ୍ରକାଶ ଯେ ଗତ ଜୁନ୍ 12 ତାରିଖ ଦିନ ଭେଜିଡିହ ଗ୍ରାମର ପ୍ରଦୀପଙ୍କ 7 ବର୍ଷର ଝିଅ ଶାଲିନ୍ ସକାଳ 7 ଘଟିକା ସମୟରେ ଖେଳୁଥିବା ଅବସ୍ଥାରେ ଚୈତନ୍ୟ ନାୟକ ତାରବାଦରେ ଦେଇଥିବା କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିଲେ। ଯେତେବେଳେ କି ଶାଲିନ୍ କରେଣ୍ଟରେ ଲାଗି ରହିଥିଲା, ସେହି ସମୟରେ ଚୈତନ୍ୟ ନାୟକ ଉପସ୍ଥିତ ଥିଲେ। ଲାଇନ କାଟି ଦେଇଥିଲେ ମୋ ଝିଅ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ଶାଲିନର ବାପା। ଲୋକମାନେ ଡାକ ପକାଇବାରୁ ବାପା ଆସି ଝିଅକୁ ଉଦ୍ଧାର କରି ଛେଣ୍ଡିପଦା ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ଶାଲିନକୁ ମୃତ ଘୋଷଣା କରିଥିଲେ। ପ୍ରଦୀପ କହିଥିଲେ କି ପୂର୍ବରୁ ଚୈତନ୍ୟ ନାୟକଙ୍କ ସହିତ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ତେଣୁ ସେ ମୋତେ ଓ ମୋ ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ମୋତେ ମାରିବାକୁ ବିଫଳ ହୋଇ ଅନ୍ୟ ଉପାୟ ନ ପାଇ କରେଣ୍ଟ ଦେଇ ମୋ ନାବାଳିକା ଝିଅକୁ ମାରିଦେଇଛି ବୋଲି ଦୁଃଖର ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏ ବିଷୟରେ ବାଗଡ଼ିଆ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଥାନାରେ ଅଭିଯୋଗ ପରେ ମୋ ପରିବାର ଓ ସାକ୍ଷୀମାନଙ୍କୁ ଜୀବନରେ ମାରିଦେବାକୁ ଚୈତନ୍ୟ ନାୟକ ଧମକ ଦେଉଛି। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଓ 7 ବର୍ଷର ନାବାଳିକା ଝିଅ ଶାଲିନର ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶାଲିନର ବାପା ପ୍ରଦୀପ ଓ ମା ପୁଷ୍ପାଞ୍ଜଳି ନାୟକ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।